ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ କେମିତି ଦେଖୁଛନ୍ତି? ଭଦ୍ରକ ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ, ତା ପୂର୍ବରୁ ପ୍ରସ୍ତୁତି କେମିତି ରହିଛି?
ଶୁଭଶ୍ରୀ, ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଭଦ୍ରକ ଜିଲ୍ଲା କୁହନ୍ତୁ ବା ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମସ୍ତ ଯେଉଁ ମତଦାନ କେନ୍ଦ୍ର ପାଇଁ ପୋଲିଂ ପାର୍ଟି ଗୁଡ଼ିକ ଯାଉଛନ୍ତି, ଆମେମାନେ ଦେଖୁଛୁ ଆଜି ପାଗ ଟିକେ ଅନୁକୂଳ ରହିଛି, ଯଦିଓ ଗୁଳୁଗୁଳି ରହିଛି। ଏହା ସତ୍ତ୍ୱେ ଯେଉଁମାନେ ପ୍ରିଜାଇଡିଂ ଅଫିସର ତାଙ୍କ ଟିମ୍ ଗୁଡ଼ିକ ନେଇକି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଥିବା 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଇ ଜାଗାରୁ ଅର୍ଥାତ୍ ଭଦ୍ରକ ସହରରୁ ସେମାନେ ଯାଉଛନ୍ତି ନିର୍ବାଚନକୁ। ଏଥର ଯଦି ଭଦ୍ରକ ଜିଲ୍ଲା କଥା କହିବା, ଟିକେ କଥା ହେବା। ସାର୍ ଟିକେ, ସାର୍ ଆପଣ ନିର୍ବାଚନ ଡ୍ୟୁଟିରେ ଯାଉଛନ୍ତି, କ'ଣ କେମିତି ଆସିଥିଲେ, କେତେବେଳେ ପ୍ରସ୍ତୁତି କ'ଣ?
ଟିକେ ଅବ୍ୟବସ୍ଥା ରହିଲା ରେଜିଷ୍ଟ୍ରେସନ ପାଖରେ, ଆଉ ସବୁ ଠିକଠାକ ଚାଲିଛି।
କେତେ ସମୟ ଲାଗିଲା, କ'ଣ ସବୁ ଦେଲେ ଆପଣ?
ଆମର ଇଭିଏମ୍ ଦେଲେ, ଆପଣଙ୍କର ଯେଉଁଟା ଲୋକସଭା ଇଭିଏମ୍ ତାର ସେଟ୍ ବିଧାନସଭା ପାଇଁ ଦେଲେ, ଆଉ ଆପଣଙ୍କର ଷ୍ଟାଚୁଟାରୀ ନନ୍ ଷ୍ଟାଚୁଟାରୀ ମଧ୍ୟ ଦେଲେ, ଆଉ କ୍ୟାସ୍ ପେମେଣ୍ଟ ବି କରିଦେଇଛନ୍ତି, ଆଉ ଇଭିଏମ୍ର ମଧ୍ୟ ତାର ସମସ୍ତ ସବୁ ଦେଇଦେଇଛନ୍ତି। କିନ୍ତୁ
ଗୁରୁ ଦାୟିତ୍ୱ ଗୋଟେ ଇଏ, ଆପଣ ସବୁ ଦେଖି ସାକି ଆପଣ ଟିମ୍କୁ
ଆମେ ସବୁ ଚେକ୍ କରିଦେଇଛୁ, ସବୁ ଚେକ୍ ଚାକ୍ କରିଦେଇଛୁ, କିଛି ଅସୁବିଧା ନାହିଁ। ଆଉ ଦିଦି କ'ଣ କୁହନ୍ତୁ?
ମ୍ୟାଡ଼ାମ, ଇଏ ଗୋଟେ ଦାୟିତ୍ୱ, ଆପଣ ଯାହା ବି ସେବାରେ ଥିଲେ ଆଗରୁ, ଇଏ ନିର୍ବାଚନ କାମ ପାଇଁ ମନ ସ୍ଥିର କରିକି ଆସିଛନ୍ତି।
ବହୁତ ଭଲ ଲାଗୁଛି, ଆଉ ମନ ଭିତରେ ଟିକେ ସାମାନ୍ୟତମ ଦ୍ୱିଧା ଆସୁଛି ଯେ କି ଆମେ ଏବେ ଜାଗାକୁ ଯାଇ ପହଞ୍ଚିକି କେମିତି ସବୁ ହଁ ଅଧିକା ଭୋଟର ଆଉ ସଫଳ ସହିତ କାର୍ଯ୍ୟ କରିବା ପାଇଁ ମୁଁ ଦୃଢ଼ ନିଶ୍ଚିତ ନେଇଛି, ଆଉ ଈଶ୍ୱରଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଉଛି। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। କାଲି ଦିନଟି ଯେମିତି ଭଲ ଭାବରେ ସୁରୁଖୁରୁରେ ଯାଉ, ଏତିକି ଈଶ୍ୱରଙ୍କ ନିକଟରେ ବା ଜୟ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
କେତେବେଳେ ଆସିଥିଲେ, କ'ଣ ଏଠି କାମ?
7ଟା ବେଳେ ମୁଁ ଆସିକି ପହଞ୍ଚିଲି, ରେଜିଷ୍ଟ୍ରେସନ କାମ କଲି, ପ୍ରବଳ ଭିଡ଼ ଥିଲା, ଆଉ ମୋର ଟିମ୍ ମାନେ ସବୁ ଆସି ପହଞ୍ଚି ନିଜ ନିଜ କାମ ଠିକ୍ କରି ଆମେ ଏବେ ଗାଡ଼ି ଧରିକି ଯାଉଛୁ।
ମନ କିଛି ଚାପ ନାହିଁ ତ ଭଲରେ?
ନାଇଁ, ଭଲରେ ଆମେ ଯାଉଛୁ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଟିମ୍ ଗୁଡ଼ିକ ଯେଉଁ ଯାଉଛି ଆମେ ତାଙ୍କୁ ଦେଖାଉଛୁ ଯେ ସେମାନେ ପ୍ରସ୍ତୁତ ହେଇକି ସମସ୍ତେ ଯାଉଛନ୍ତି। ଖୁସି ଲାଗୁଛି, ଅଧିକରୁ ଅଧିକ ମହିଳା ଯେଉଁମାନେ ବା ଯେଉଁମାନେ କର୍ମଜୀବୀ ଅଛନ୍ତି ସେମାନେ ଏ ନିର୍ବାଚନ କାମରେ ନିୟୋଜିତ ହେଇଛନ୍ତି। ପ୍ରସ୍ତୁତି କରିକି ଆପଣ ଦେଖୁଛନ୍ତି ସମସ୍ତେ ଇଭିଏମ୍ କୁହନ୍ତୁ, ଭିଭିପାଟ୍ କୁହନ୍ତୁ କିମ୍ବା ଯାହା ଆସେସରିଜ୍ ରହିଛି ସେଗୁଡ଼ିକ ନେଇକି ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଭଦ୍ରକ ପାଇଁ ମୁଁ ଯଦି କହିବି ତାହେଲେ 12,64,622 ଏଇଭଳି ଭୋଟ ରହିଛନ୍ତି ଲୋକସଭା ସଂସଦୀୟ କ୍ଷେତ୍ର ବା 5ଟି ବିଧାନସଭା ପାଇଁ। ଏମାନେ ସମସ୍ତେ କାଲି ମତଦାନ କରିବେ। ମତଦାନ ପ୍ରକ୍ରିୟା ଯେହେତୁ ସକାଳୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ସବୁ ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରକର ଜିଲ୍ଲାପାଳ, ଭଦ୍ରକର ଏସ୍ପି ସବୁ ସୂଚନା ଦେଇଛନ୍ତି। ଜିଲ୍ଲା ସାରା କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଲୋକମାନେ ଶୃଙ୍ଖଳିତ ଢଙ୍ଗରେ ଆସିକି ଭଲରେ ଭୋଟ ଦେବେ, ସେଥିପାଇଁ ବୁଥ୍ ଗୁଡ଼ିକରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଭଦ୍ରକର 4ଟି ସ୍ଥାନରୁ ବର୍ତ୍ତମାନ ପୋଲିଂ ପାର୍ଟି ଗୁଡ଼ିକ ଯାଉଛନ୍ତି ଏବଂ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରସ୍ତୁତି ରହିବ। ସେମାନେ ତାପରେ ବୁଥରେ ପହଞ୍ଚିଲା ପରେ ତାଙ୍କର ଆବଶ୍ୟକ ସରଞ୍ଜାମ ଗୁଡ଼ିକୁ ସଜାଡ଼ିବା ସହିତ ଆସନ୍ତାକାଲି ପାଇଁ ପ୍ରସ୍ତୁତ ରହିବେ। ତେଣୁ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଆସନ୍ତାକାଲି ପାଇଁ ସେମାନେ ପ୍ରସ୍ତୁତ ରହିବେ। ବର୍ତ୍ତମାନ ପୋଲିଂ ଅଧିକାରୀମାନେ ବୁଥ୍ ଆଡ଼କୁ ଯାଉଛନ୍ତି, ଗନ୍ତବ୍ୟସ୍ଥଳ ଆଡ଼କୁ ଯାଉଛନ୍ତି।